ଜୁନ୍ 14, 1914। ଆମ୍ଭମାନଙ୍କୁ ଯଥାର୍ଥରେ ଗୋଟାଏ ସୃଷ୍ଟିର କାର୍ଯ୍ୟ ହିଁ କରିବାକୁ ହେବ। ସୃଷ୍ଟି କରିବାକୁ ହେବ ନବତର କର୍ମ, ନବତର ଜୀବନଧାରା, ଯାହାଫଳରେ ଏଇ ଯେଉଁ ମହାଶକ୍ତି ପୃଥିବୀରେ ଏପର୍ଯ୍ୟନ୍ତ ଅପରିଜ୍ଞାତ ଅଛି, ତାହା ନିଜକୁ ପ୍ରକାଶ କରିପାରିବ ତାର ସମସ୍ତ ପରିପୂର୍ଣ୍ଣତା ନେଇ। ହେ ଭଗବାନ, ଏଇ ନବ ଜନ୍ମଦାନର ମହାପ୍ରୟାସରେ ମୁଁ ନିଜକୁ ଉତ୍ସର୍ଗ କରିଛି, କାରଣ ତୁ ମୋଠାରୁ ଏହା ହିଁ ଦାବି କରୁ। କିନ୍ତୁ ଯେହେତୁ ତୁ ହିଁ ମୋତେ ଏହି କାର୍ଯ୍ୟରେ ନିଯୁକ୍ତ କରିଛୁ, ତେଣୁ ତୁ ହିଁ ଏହାର ଉପାୟ କହିଦେବୁ, ଅର୍ଥାତ୍ ଏହି ସିଦ୍ଧି ପାଇଁ ଯେଉଁ ଜ୍ଞାନ ପ୍ରୟୋଜନ ତାହା ପ୍ରଦାନ କରିବୁ। ତାହେଲେ ଆମ ଦୁହିଁଙ୍କର ପ୍ରଯତ୍ନ ଆମେ ଯୁକ୍ତ କରିଦେବା। ମୋର ଏହି ବ୍ୟଷ୍ଟିଗତ ଆଧାର ଏକାଗ୍ର ହୋଇ ନିରନ୍ତର ପ୍ରାର୍ଥନା କରିବ ସେଇ ଜ୍ଞାନ ପାଇଁ, ଯାହା ଆଣିଦେବ ସେଇ ମହାଶକ୍ତିର ପ୍ରକାଶର ଉପାୟ। ଏବଂ ଅନ୍ୟ ଦିଗରେ ତୁ ମୋ ସତ୍ତାର ସର୍ବୋତ୍ତମ କେନ୍ଦ୍ର ହିଁ ତୁ। ତୁ ମହାଶକ୍ତିକୁ ପୂର୍ଣ୍ଣ ରୂପେ ଚତୁର୍ଦିଗରେ ପ୍ରକଟ କରିବୁ, ଯେପରିକି ଏହା ସମସ୍ତ ବାଧା ମଧ୍ୟରେ ପ୍ରବେଶ କରିବ, ସକଳ ବିପଦ ଜୟ କରିବ, ସେସବୁକୁ ରୂପାନ୍ତରିତ କରିବ। ବ୍ୟଷ୍ଟି ଜୀବନର ଜଗତ ସକଳ ସହ ଏଇ ଚୁକ୍ତିରେ ତୁ ତୋର ସ୍ୱାକ୍ଷର ଦେଇଛୁ, ତୋର ପ୍ରତିଶ୍ରୁତି ଦେଇଛୁ। ଏଇସବୁ ଜଗତକୁ ସେଇମାନଙ୍କୁ ପଠାଇଛୁ ଯେଉଁମାନେ ତୋର ଏହି ପ୍ରତିଶ୍ରୁତି ପୂର୍ଣ୍ଣ କରିବାକୁ ସକ୍ଷମ ଓ ସମର୍ଥ। ବର୍ତ୍ତମାନ ସମୟ ଆସିଛି ଯେତେବେଳେ ତୋର ପୂର୍ଣ୍ଣ ସହାୟତା ପ୍ରୟୋଜନ, ଯେଉଁଥିରେ ତୋର ପ୍ରତିଶ୍ରୁତି ପୂର୍ଣ୍ଣ ହୋଇପାରେ। ଆମମାନଙ୍କ ମଧ୍ୟରେ ଦୁଇଟି ସଂକଳ୍ପର, ଦୁଇଟି ବିଦ୍ୟୁତ ଧାରାର ସଂଯୋଗ ପ୍ରୟୋଜନ, ଯେପରିକି ସେଇ ସଂଯୋଗ ମଧ୍ୟରୁ ଜଳି ଉଠିବ ସନ୍ଦୀପନ ସ୍ଫୁଲିଙ୍ଗ। ଯେହେତୁ ଏ କାର୍ଯ୍ୟ ଅବଶ୍ୟ କରିବାକୁ ହେବ, ତେଣୁ ଏହା ନିଶ୍ଚୟ ହେବ। ମା, ମା, ମା।